ଭୟ ସଂକ୍ରମଣ ବଢୁଥିବା ବେଳେ ଛନକା ବି ପଶିଲାଣି, କିନ୍ତୁ ସବୁଠୁ ଚିନ୍ତାରେ ଅଛନ୍ତି ଶ୍ରମିକ, ଖଟିଖିଆ, ମୂଲିଆ ଆଉ ମଜଦୁର ଶ୍ରେଣୀର, ଯେଉଁମାନେ ରକ୍ତକୁ ପାଣି କରି ମୁଣ୍ଡ ଝାଳ ତୁଣ୍ଡ ମାରି ଦୈନିକ ମଜୁରୀରେ ପରିବାର ଚଲାନ୍ତି। ଯଦି ପୁଣି କୋଭିଡ ଆସେ ସେମାନେ କ'ଣ କରିବେ? କାମଦାମ ମିଳିବ ନାହିଁ, ବଞ୍ଚିବେ କେମିତି? ପୁଣି ଚାଲି ଚାଲି ଭିଟାମାଟି ମୁହାଁ ହେବେନି ତ? ଏଭଳି ଆଶଙ୍କା ଭିତରେ ଏବେ କଟୁଛି ସେମାନଙ୍କ ଜୀବନ।
କରୋନାର ମୃତ୍ୟୁଯନ୍ତାରୁ ଏମାନେ ସିନା ବଞ୍ଚି ଯାଇଥିଲେ, କିନ୍ତୁ ଏବେ ବି ଜୀବନ ଜୀବିକାକୁ ନେଇ ଏମାନେ ସଂଘର୍ଷ କରୁଛନ୍ତି। କେତେବେଳେ କାମ ଖୋଜୁଛନ୍ତି ତ ଆଉ କେତେବେଳେ କାମ ପାଇଁ କାହା ପାଖରେ ଗୁହାରି କରୁଛନ୍ତି। ଆଉ ଏହାରି ଭିତରେ ଯେତେବେଳେ କରୋନାର ନାଁ ଶୁଣୁଛନ୍ତି ସହରର ଶ୍ରମିକମାନେ, ସେତେବେଳେ ସେମାନଙ୍କ ଛାତିରେ ଛନକା ପଶୁଛି।
ଦିନ ବଦଳିଛି, ସମୟ ସେଦିନର ଦୁଃଖକୁ ଭୁଲାଇ ଦେଇଛି। ହେଲେ ଏମାନେ ସେହି ମଣିଷ ଯେଉଁମାନେ ପ୍ରତିଟି ମୁହୂର୍ତ୍ତରେ ସେହି କାହାଣୀ ସହିତ ଯୁଝି ହେଉଛନ୍ତି। ଟିଭିରେ ସଂକ୍ରମଣର ଖବର ଏମାନଙ୍କ ମନରେ ପୁଣି ଆଶଙ୍କା ଭରିଦେଇଛି। ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଥିବା ବେଳେ ଚିନ୍ତାରେ ଦିନ ମଜୁରିଆ। ଏ ହେଉଛନ୍ତି ହରି ସ୍ୱାଇଁ, ବୟସ 70। ଭୁବନେଶ୍ୱରର ନୟାପଲ୍ଲୀରେ ରହିବାର 40 ବର୍ଷ ହୋଇଗଲାଣି। କୋଦାଳ, ଫାଉଡ଼ା, କୋଡ଼ି, ଗଇଁତି, ଝୁଡ଼ି ସଜାଡ଼ି ଅପେକ୍ଷା କରିଛନ୍ତି ଯିବେ କାମ କରିବାକୁ। କୋଭିଡ ବେଳେ ପେଟ ପାଇଁ ବାର ଦୁଆର ବୁଲୁଥିଲେ। ଲକଡାଉନ ସଟଡାଉନରେ ମୃତ୍ୟୁ ସହିତ ସଂଗ୍ରାମ କରୁଥିଲେ। ଏବେ ହରିଙ୍କ ପତ୍ନୀ ପ୍ରତିମା ପରିଣତ ବୟସରେ। ଯାହା ରୋଜଗାର କରନ୍ତି ସେଥିରେ ପରିବାର ଚଳିଯାଏ। ଏବେ ପୁଣି ସଂକ୍ରମଣ କଥା ଶୁଣି ଭିତରେ ଭିତରେ ଭାଙ୍ଗି ପଡ଼ିଛନ୍ତି ସେ।
ବହୁତ ହଇରାଣ ହେଲୁ।
କ'ଣ ହଇରାଣ ହେଲେ କହିଲେ?
ଖାଇବାକୁ ମିଳେନି, ପିଇବା ମିଳେନି, ଚା ମିଳେନି, କିଛି ମିଳେନି, ବୁଲିକି ରହୁଥିଲୁ। ଆଉ
ଏବେ ଯେଉଁ କରୋନା ଆସୁଛି, କେତେ ଭୟ ଲାଗୁଛି?
ଭୟ ଲାଗୁଛି, ପୁରା ଭୟ ଲାଗୁଛି।
କାହିଁକି?
ଆଉ କରୋନା ହେଇଗଲେ ଆଉ କ'ଣ କରିବୁ ଆମେ? ପେଟ ବେଲେ ମାଗି ଯାଚି ଚଳିବୁ, ଆଉ କ'ଣ କରିବୁ? ଆମ ପାଖରେ ପଇସା ପତ୍ର ଥିଲେ ସିନା।
ଏମିତି ପ୍ରତିଦିନ କୋଡ଼ି କୋଦାଳ ଧରି କାମ ଖୋଜିବାକୁ ବାହାରି ପଡ଼ନ୍ତି ମେହନତି ମଣିଷମାନେ। ହେଲେ କରୋନା ପରଠୁ ଆଉ ଆଗ ଭଳି କାମ ନ ମିଳିବାରୁ ମନମାରି ପ୍ରାୟ ଦିନ ଫେରି ଆସନ୍ତି। କାମ ମିଳିଲେ ଖୁସି ଦୁଇଗୁଣ, କାମ ନ ମିଳିଲେ ଅସରନ୍ତି ଦୁଃଖ। ଏଇ ଯେମିତି ଗୀତା ଦୁରା, ଚାତକ ଚାହିଁଲା ଭଳି ଗଛ ମୂଳେ ବସିଛନ୍ତି ଗୀତା ଦୁରା। କେଉଁ ବଡ଼ବାବୁ ଆସିବେ, କାମ ପାଇଁ ଡାକି ନେଇଯିବେ। ହେଲେ କାମ ନ ମିଳିବାରୁ ବସି ବସି ଫେରି ଯାଉଛନ୍ତି ଗୀତା। କୋଭିଡ ଭଳି କଷ୍ଟ ଆଉ ଫେରି ନ ଆସୁ ବୋଲି ସବୁବେଳେ ଭଗବାନଙ୍କୁ ଡାକନ୍ତି।
ମୂଲ ତ ମିଳିବନି, ଆଉ କ'ଣ କରିବୁ? ଏବେ ବି ମିଳୁନି ଠିକ୍ ସେ, ଲେବର ବେଶୀ ହେଇଯାଉଛନ୍ତି, କାମ ଧନ୍ଦା ବି କିଛି ନାହିଁ। ଆଉ ଏମିତି ଯାହା ଥିଲା ଖାଇ ପିଇକି ବଞ୍ଚିବା କଥା, ଆଉ ସମସ୍ତେ ଯେମିତି ଘରେ ରହୁଛନ୍ତି ସେମିତି ରହିକି କଷ୍ଟ ରହିବା କଥା। ଆଉ
କେମିତି ବଞ୍ଚିବେ? କୁଆଡ଼ୁ ପଇସା ଆସିବ?
ପଇସା କୁଆଡ଼ୁ ଆସିବନି। କିଏ କାମ କରୁଛି କି? ଚାକିରି ଫାକିରି କାହାର ହେଲେ ସିନା କିଏ ବଞ୍ଚିବ। ଯାହା ଟଙ୍କିକିଆ ଚାଉଳ ଟିକେ ମିଳିଲେ ତ ଖାଇକି ବଞ୍ଚିବାଟା, ନହେଲେ ନାହିଁ।
କରୋନାର କରୁଣ କାହାଣୀକୁ ହୁଏତ ସମୟକ୍ରମେ କିଛି ଭୁଲି ଯାଇଥିବେ। ମୃତ୍ୟୁର ମରୁଭୂମିରେ ମାଳ ମାଳ ମଲାଦେହ କଥା ମନେ ପଡ଼ି ନପାରେ। ହେଲେ ସେଦିନ ଭୂତାଣୁଠୁ ଅଧିକ ଭୋକ ସହ ସଂଘର୍ଷ କରିଥିବା ଏ ଶ୍ରମିକମାନେ କେମିତି ବା ଭୁଲିଯିବେ? ତେଣୁ ସେଥିପାଇଁ ଯେ କରୋନା ହେଉଛି ସେମାନଙ୍କ ପାଇଁ ଗୋଟିଏ ଅଭିଶପ୍ତ ଉପନ୍ୟାସ।
ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।